ଉତ୍ତରପ୍ରଦେଶର ଏକ ବସ୍ତିରେ ନିର୍ବାଚନୀ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ପ୍ରଚାର ଅଭିଯାନ ସମୟରେ ସେ ନିଜକୁ ଈଶ୍ୱର ପ୍ରଦତ୍ତ କହିବା ସହ ଈଶ୍ୱରଙ୍କ ଅଂଶ ବୋଲି କହିଛନ୍ତି। ଏହି କ୍ରମରେ ସେ ଲୋକଙ୍କୁ ଭୋଟ ମାଗିବା ଆଳରେ କହିଛନ୍ତି, ଯେଉଁମାନେ ମୋତେ ଭୋଟ ଦେବେ ସେମାନଙ୍କର ପୁଣ୍ୟ ହେବ, ଆଉ ମୋତେ ଭୋଟ ଦେଲେ ମୁଁ ସବୁବେଳେ ପୁଣ୍ୟ କାମ କରିବି। ମେ 14ରେ ବାରାଣସୀରେ ଲୋକସଭା ଆସନରୁ ନାମାଙ୍କନ ଦାଖଲ କରିଛନ୍ତି ମୋଦୀ। ତେବେ ନାମାଙ୍କନ ଦାଖଲ କରିବା ପୂର୍ବରୁ ସେ ଏକ ସାକ୍ଷାତକାର ଦେଇଥିଲେ। ସାକ୍ଷାତକାରରେ ସେ କହିଥିଲେ, ମୁଁ ଜୈବିକ ରୂପେ ଜନ୍ମ ହୋଇନାହିଁ। ଯେତେବେଳେ ପର୍ଯ୍ୟନ୍ତ ମୋ ମା ପାଖରେ ଥିଲି, ମୋତେ ଲାଗୁଥିଲା କି ମୁଁ ଜୈବିକ ରୂପରେ ଜନ୍ମ ହୋଇଛି, କିନ୍ତୁ ମା ଯିବା ପରେ ମୁଁ ଅନୁଭବ କରୁଛି କି ମୋ ଧାରଣା ଭୁଲ ଥିଲା। ମୋତେ ଭଗବାନ ପଠାଇଛନ୍ତି, ମୁଁ ଈଶ୍ୱର ପ୍ରଦତ୍ତ। ଏହି ଶରୀର ଭଗବାନଙ୍କ ଠାରୁ ମିଳିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।